So most awaited OSSC CHSL preliminary ଏକ୍ଜାମ୍ର result ଆସିଗଲା ଆଉ ଆରାଉଣ୍ଡ 675 ପିଲାଙ୍କୁ ଚୁଜ୍ କରାଯାଇଛି, ମେନ୍ସ ଏକ୍ଜାମିନେସନ୍ ପାଇଁ ପ୍ରୋଭିଜନାଲି ସିଲେକ୍ଟ ହେଇଛନ୍ତି। ତା ସହ 52 ଯେଉଁ ଅମିନ୍ ଅଣ୍ଡର ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂର ସିଲେକ୍ଟ ହେଇଛନ୍ତି। ତ ଯିବା PDFକୁ ଦେଖିବା। ଏଇଟା ଟିକେ ଆଗରୁ ଅପଲୋଡ଼ ହେଇଛି ଆଣ୍ଡ ମୁଁ PDF already download କରିଦେଇଛି and I will share this in the Telegram group. ଟେଲିଗ୍ରାମରେ ବି ସେୟାର କରିଦେବି ମୁଁ ସମସ୍ତଙ୍କ ସହିତ। Here it is, guys. ତୁମେମାନେ ଦେଖିପାରୁଥିବ ସମସ୍ତେ, pursuant to the advertisement number dated 13/6 2023 with corrigendum so and so. ଏଇଠି ତୁମମାନଙ୍କୁ ଦେଇଦେଇଛି ଯେ the candidates bearing the following roll numbers are provisionally shortlisted for appearing in the main examinations for the post of Amin under Water Resources Department and Amin under Directorate of Town Planning of Combined Higher Secondary or equivalent recruitment examination groups BC. ତ ଏଇଟା ବହୁତ ଜଣ ୱେଟ୍ କରି ବସିଥିଲ, ରେଜଲ୍ଟ କେବେ ଆସିବ, କେବେ ଆସିବ କହିକି। ଆଣ୍ଡ ମେନ୍ ଏକ୍ଜାମ୍ଟା କେବେ ହେବ ତା ବିଷୟରେ ବି ଏଇଠି ଲେଖା ହେଇଛି, the date of the main examination will be intimated in due course, right? And shortlisted କ୍ୟାଣ୍ଡିଡେଟ୍ସକୁ obviously ଏଇଟା ହିଁ ସବୁବେଳେ କୁହାଯାଏ କି ତୁମମାନେ ସାଇଟ୍କୁ ରେଗୁଲାରଲି ଦେଖିଥାଅ। ସୋ ସେଇ ଡେଟ୍ ତ ଆମମାନଙ୍କୁ ଇଣ୍ଟିମେଟ୍ କରାଯିବ, ବଟ୍ ମୋଷ୍ଟ ପ୍ରୋବାବଲି ଏଇଟା ତ ମାର୍ଚ୍ଚରେ ହେବାର ନାହିଁ, ଅପ୍ରିଲରେ ତ ଇଲେକ୍ସନ୍ ହେବାକୁ ଯାଉଛି ଆଣ୍ଡ ତାପରେ ମେ ମାସ ଆଡ଼କୁ ତୁମର ଏକ୍ଜାମ୍। ଫାର୍ଷ୍ଟ ଯେଉଁ ଲିଷ୍ଟ ଅଛି 675 ଜଣଙ୍କର, ଏଇଥିରେ ଅମିନ୍ ଅଣ୍ଡର ଯେଉଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଦେଇଛି, ଓକେ। ଆଣ୍ଡ ଏଇଥିରେ ତୁମମାନେ ଦେଖିପାରୁଥିବ, ଏଇ ଯେଉଁ 675 ରୋଲ୍ ନମ୍ବର ତୁମେ କେମିତି ସର୍ଚ୍ଚ କରିବ। ଦେଖ, ଏଇଠି ଉପରେ ଗୋଟେ ସର୍ଚ୍ଚ ଅପସନ୍ ଅଛି। ଦେଖ, ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଅଛି, ତ ତୁମେ ସର୍ଚ୍ଚ କରିପାରିବ, ରାଇଟ୍? ତ ଏଇଠି ତୁମେ ରୋଲ୍ ନମ୍ବର ମାରିକି ସର୍ଚ୍ଚ କରିପାରିବ। ନହେଲେ ତୁମମାନେ କ'ଣ କରିପାରିବ, ଯଦି କମ୍ପ୍ୟୁଟର ୟୁଜ୍ କରୁଛ ତାହେଲେ ତୁମମାନେ କ'ଣ କରିପାରିବ, ତୁମମାନେ କଣ୍ଟ୍ରୋଲ F press କରିକି ବି ସର୍ଚ୍ଚ କରିପାରିବ। ତୁମେମାନେ ତୁମର ରୋଲ୍ ନମ୍ବର ଚେକ୍ କରିପାରିବ and category wise roll number ସବୁ ଦିଆହେଇଛି, ରାଇଟ୍? ଆଉ ଏଇଠି ତୁମେ ଆଗକୁ ଗଲେ ୟାର କଟ୍ ଅଫ୍ ବି ପାଇଯିବ। ଆଣ୍ଡ କଟ୍ ଅଫ୍ ଯେମିତି ଥିଲା, you can see level of paper ହିସାବରେ ଆଣ୍ଡ ଭେକେନ୍ସିକୁ ଆଖି ଆଗରେ ରଖିକି କଟ୍ ଅଫ୍ ୟୁଆର୍ ମେଲ୍ର 118.25 ଯାଇଛି, ୟୁଆର୍ ଫିମେଲ୍ର 106.75 ତୁମେ ଦେଖିପାରୁଥିବ, SEBC 117.5, SEBC ଓମେନ୍ର 106 ଯାଇଛି ଆଣ୍ଡ ରେସ୍ପେକ୍ଟିଭ୍ ସବୁଗୁଡ଼ା ଯାଇଛି। ଆଉ ତଳେ ଯେଉଁ ଲିଷ୍ଟ ଅଛି, ଏଇଟା 52 ଜଣଙ୍କୁ ସିଲେକ୍ଟ କରାଯାଇଛି, ଭେକେନ୍ସି କମ୍ ଅଛି ସେଇପାଇଁ। ଆଣ୍ଡ ଏଇଥିରେ ତୁମମାନଙ୍କର ଯେଉଁ କଟ୍ ଅଫ୍ ଯାଇଛି, ମାନେ ବହୁତ ହି ସରପ୍ରାଇଜିଂ କଟ୍ ଅଫ୍ଟା, 150 ମାର୍କରୁ କଟ୍ ଅଫ୍ 38.75 ଯାଇଛି ୟୁଆର୍ ମେଲ୍ର and UR female 15.75। ସେଇଭଳିଆ SEBC 25, ଏସ୍ସିର 13.75, ଏସ୍ଟିର 25, 23 ଯାଇଛି କଟ୍ ଅଫ୍, ରାଇଟ୍? ସୋ ତୁମମାନେ ଏବେ ତୁମର ରୋଲ୍ ନମ୍ବର ଚେକ୍ କରିପାରିବ। ଆଣ୍ଡ ଯେଉଁମାନଙ୍କର ହେଇଯାଇଛି ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଗାଇଜ୍। ଆଣ୍ଡ ଯେଉଁମାନଙ୍କର ହେଇନାହିଁ ଗାଇଜ୍, ବିଲକୁଲ ବି ତୁମମାନଙ୍କୁ ୱରି ହେବାର ନାହିଁ, ବିଲକୁଲ ବି ଟେନସନ୍ ନେବାର ନାହିଁ। I no, ବହୁତ କଷ୍ଟ ଲାଗେ, ଯେତେବେଳେ ଏକ୍ଜାମ୍ କ୍ଲିୟର୍ ନ ହୁଏ ସେତେବେଳେ ବହୁତ କଷ୍ଟ ଲାଗେ। ବଟ୍ ମୋ କହିବା କଥା ଗୋଟେ କି ଏଇ ଜିନିଷଟାକୁ ଏଇ ଜାଗାରେ ଏଇ ମୋମେଣ୍ଟରେ ଛାଡ଼। ଯଦି ହେଇନାହିଁ ତ ହେଇନାହିଁ। ଏବେ ତୁମେ ଯଦି ଟେନସନ୍ ନେଉଛ ୟା ଏଇ ଜିନିଷକୁ ବସିକିରି ଭାବୁଛ ତ କିଛି ବି ଫାଇଦା ହେବନି, ବରଂ ତୁମର ଟାଇମ୍ ୱେଷ୍ଟ ହେବ। ତ ଟାଇମ୍ ୱେଷ୍ଟ ନ କରିକି ନେକ୍ସଟ ଯେଉଁ ଏକ୍ଜାମ୍ ପାଇଁ ତୁମେ ଆପ୍ଲାଏ କରିଛ ତା ପାଇଁ ଲାଗିପଡ଼। ଆଣ୍ଡ ଗୋଟେ ଜିନିଷ ମନେ ରଖ, ଏଇ ଏକ୍ଜାମ୍ରେ କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ପାଇଁ ତୁମେ ଲ୍ୟାକ୍ କଲ, କ'ଣ ପାଇଁ ତୁମର କଟ୍ ଅଫ୍ କ୍ଲିୟର୍ ହେଲାନି, ସେ ଜିନିଷକୁ ଯେମିତି ନେକ୍ସଟ ଟାଇମ୍ ରିପିଟ୍ ନ କରିବ ସେଇଟା ଦେଖ। ଯଦି ଦରକାର ପଡ଼ୁଛି ତୁମକୁ କୋଚିଂର ଦରକାର ପଡ଼ୁଛି, କୋଚିଂ ନିଅ। ଯଦି ତୁମକୁ ବୁକ୍ସ ଦରକାର ପଡ଼ୁଛି, ବୁକ୍ସ ନିଅ। ଯେଉଁ ବି ୱେରେ ତୁମେ ତୁମର ଇମ୍ପ୍ରୁଭମେଣ୍ଟ ଆଣିପାରିବ ସେଇଟାକୁ କର ପିଲେ, because this year whatever the vacancies are there, ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଭଳିଆ ସମସ୍ତଙ୍କ ପାଇଁ ରହିବ। ତେଣୁ ମିସ୍ କରନି, ଠିକ୍ ଅଛି? ସୋ ଭିଡ଼ିଓକୁ ଯେତେ ପାରିବ ଟିକେ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.